ଏଥରକ ଦଶହରା ସହିତ ସୁଦଶା ବ୍ରତ ଦୁଇଟା ଯାକ ଏକାବେଳେ ପଡ଼ୁଛି। ଆଉ ସୁଦଶା ବ୍ରତ ତ ଆପଣମାନେ ଘରେ ନିଶ୍ଚିତ ଭାବରେ ଶୁକ୍ଳ ମଣ୍ଡା ପ୍ରସ୍ତୁତ କରିଥାନ୍ତି। ତା ସହିତ ଦଶହରାରେ ମଧ୍ୟ କେହି କେହି ଭଜା ମଣ୍ଡା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଦୁଇଟା ଯାକ କମ୍ ସମୟରେ ଆଜି ଆମେ କେମିତି ପ୍ରସ୍ତୁତ କରିବା, ତା ସହିତ ଯେଉଁ ନଡ଼ିଆକୁ ଆମେ ଆଜି କୋରେଇବାନି, ନ କୋରେଇକି ଆଜି ଆମେ ପୁର ପ୍ରସ୍ତୁତ କରିବା। ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ବନିଆ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ଛୋଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଷା ବ୍ରତ ଯଦି ଏକାବେଳେ ପଡ଼ିଗଲା, ତାହେଲେ ଆମ ଗୃହିଣୀମାନଙ୍କର ବଡ଼ ଟେନସନ୍ ଥାଏ ଯେ କେମିତି ତାକୁ ଆମେ ଶୀଘ୍ର କରିପାରିବା। ସେଥିପାଇଁ ଆମେ ଯେଉଁ ପିଠାଟା ଆଜି ବନେଇବା, ତା ପାଇଁ ତ ନଡ଼ିଆ ପୁର ନିହାତି ଦରକାର। ଆଉ ଏଠି ମୁଁ ସେଥିପାଇଁ ଗୋଟେ ବଡ଼ ସାଇଜ୍ର ନଡ଼ିଆ ନେଇଛି, ସେଥିରେ ମୁଁ ଫାଳେ ହିଁ ୟୁଜ୍ କରିବି। ଆଉ ନଡ଼ିଆ କରିବା ପାଇଁ ତ ଆମକୁ ଏମିତି ଫାଳ ହିଁ ରଖିବାକୁ ପଡ଼ିବ, କିନ୍ତୁ ଆଜି ଆମେ କୋରେଇବାନି, ଆଜି ଆମେ ଅଲଗା ଶୈଳୀରେ ବନେଇବା ତାକୁ, କିନ୍ତୁ କୋରେଇଲା ଭଳିଆ ହିଁ ଦେଖାଯିବ। ପ୍ରଥମେ କ'ଣ କରିବେ ନା, ନଡ଼ିଆକୁ ଭାଙ୍ଗିକି ପାତି ଟାଇପ୍ର କରିନେବେ। ପାତି ଟାଇପ୍ର କରିସାରିଲା ପରେ ନେବେ ଗ୍ରାଇଣ୍ଡର କପ୍। ଆଉ ଗ୍ରାଇଣ୍ଡର କପ୍ରେ ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, କମ୍ ସମୟରେ ହେଇଯିବ, କିନ୍ତୁ ତା ପାଇଁ କିଛି ସାବଧାନ ନିହାତି ହେବା ଦରକାର। କାହିଁକିନା ଯଦି ଆମେ ଏକଦମ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା, ତାହେଲେ ତା ଦେହରେ ଅଏଲି ଅଂଶ ବାହାରିଯିବ ବା ପୁରା ପେଷ୍ଟ ହେଇଯିବ। ସେମିତି କରିବେନି, କେବଳ ରହି ରହିକା 3ରୁ 4 ଥର ତାକୁ ଆପଣ ଘୁରେଇ ଦେବେ। ଘୁରେଇ ଦେଲେ ଦେଖନ୍ତୁ ତାର ଟେକ୍ସଚରଟା ଦେଖନ୍ତୁ, ଯେମିତି ଆପଣ ନଡ଼ିଆଟା କୋରାନ୍ତି ସେଇଟା ପରେ ହିଁ ଦେଖାଯାଉଛି ନା, ହାତକୁ ମଧ୍ୟ ସେଇଟା ପରେ ହିଁ ଲାଗିବ। ଅଧିକ ଅଏଲି ବାହାରିବନି କିମ୍ବା ଗ୍ରାଇଣ୍ଡିଙ୍ଗ ହେବନି। ଏଥିରେ କ'ଣ ହୁଏ ନା, ଟିକେ ଶୀଘ୍ର ହେଇଯାଏ, ଟିକେ ନୁହେଁ ତ ପୁରା ହିଁ ଶୀଘ୍ର ହୁଏ। ମୋ ମତରେ ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ। ଆଉ ପୁର ପାଇଁ ଏଠି ମୁଁ କିଛି କାଜୁ ଆଉ ଖିସମିସ୍ ଏକ୍ସଟ୍ରା ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆକୁ ମୁଁ 1 କପ୍ ସୁଜି ପାଇଁ ହିଁ ପୁର ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଆର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ, ମାନେ ପୁରକୁ ଦେଖିକିରି, କିନ୍ତୁ 1 କପ୍ ସୁଜି ପାଇଁ ପରଫେକ୍ଟ ରହିବ। ଆଉ 4ରୁ 5ଟି ଗୁଜୁରାତି, 5ରୁ 6ଟି ଗୋଲମରିଚକୁ ମାନେ ଗୁଣ୍ଡ କରି ନେଇଛି। ତା ସହିତ 2ରୁ 3 ଇଞ୍ଚ ପାଖାପାଖି ଅଦା, ତାକୁ ମଧ୍ୟ ଛେଚି ନେଇଛି, ଯେଉଁଥିରେ କି ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ରେ ତାକୁ ମାପିଦେଲି, 1 କପ୍ ହେଲା ଯେଉଁ ନଡ଼ିଆ ପୁର, ସେଇ ଅନୁସାରେ ଆମେ ନେବା ହାଫ୍ କପ୍ ଚିନି। ଆପଣ ଚାହିଁଲେ ଗୁଡ଼ ନେଇପାରିବେ। ପ୍ରଥମେ କରେଇ ଯେତେବେଳେ ଆପଣ ବସାଉଛନ୍ତି, ଗରମ ଜମା କରିବେନି ଯେତେବେଳେ ଚିନି ପକାଉଛନ୍ତି। ଯଦି ଗୁଡ଼ ପକାଉଛନ୍ତି, ଗରମ କଲେ ଚଳିବ। ଚିନି ପକାଇଲେ କ'ଣ କରିବେ ନା, ଜମା ବି କରେଇ ଗରମ କରିବେନି। ଆପଣ କ'ଣ କରିବେ ନା, ଲୋ ଫ୍ଲେମ୍ରେ ରଖିକି ସାଙ୍ଗେ ସାଙ୍ଗେ କରେଇ ବସେଇବେ, ସାଙ୍ଗେ ସାଙ୍ଗେ ଚିନି ତା ସହିତ ନଡ଼ିଆକୁ ପକାଇକି ତାକୁ ସାଙ୍ଗେ ସାଙ୍ଗେ ମିଶାଇ ଦେବେ। ଆଉ ନଚେତ୍ କ'ଣ ହେବ ନା, ଚିନିଟା ଆପଣଙ୍କର ଗେଟା ଟାଇପ୍ର ରହିଯିବ, ମାନେ ମେଲ୍ଟ ଜମା ହେବନି ପୁର ମାନେ ଏଇ ଯେଉଁ ନଡ଼ିଆ ପକାଇ ସାରିଲା ପରେ। ତାକୁ ଆମେ 1 ମିନିଟ୍ ପାଖାପାଖି ନଡ଼ିଆ ସହିତ କ'ଣ କରିବା ନା, ଚିନିକି ମେଲ୍ଟ ହେବାକୁ ଦେବା। ତାପରେ 1 ମିନିଟ୍ ପରେ ଯେତେବେଳେ ମେଲ୍ଟ ହେଇଯିବ, ରଖିଥିବା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ଅଦା, ତା ସହିତ ଯେଉଁ ଆମର ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଥିଲେ, ତାକୁ ମଧ୍ୟ ଆମେ ଆଡ଼୍ କରିକି ତାକୁ ଆମେ ଟିକେ ହାଲକା 2 ସେକେଣ୍ଡ ପାଖାପାଖି ଆମେ ତାକୁ ମିକ୍ସ କରିବା। 2 ସେକେଣ୍ଡ ପରେ ପୁରଟା କ'ଣ କରିବେ ନା, ତଳକୁ କାଢ଼ି ନେବେ, ତାକୁ ଥଣ୍ଡା ହେବାକୁ ଦେବେ। ଇଏ ଥଣ୍ଡା ହେବା ଭିତରେ ଏଠି ଦେଖନ୍ତୁ, ମୁଁ ନେଇଛି 1 କପ୍ ସୁଜି। ବଡ଼ ଦାନା ସୁଜି ହେଉ କିମ୍ବା ଛୋଟ ଦାନା ସୁଜି ହେଉ, ଆପଣ ଯାହା ବି ନେଇପାରିବେ। 1 କପ୍ ସୁଜି ପାଇଁ ଆମେ ନେବା ଏଠି 2 କପ୍ ପାଣି। ପାଣିକି ପ୍ରଥମେ ଭଲସେ ଗରମ ହେବାକୁ ଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରି ନେବେ। ଏବେ ନେବା ଆମେ ସ୍ୱାଦ ଅନୁସାରେ ଲୁଣ। 2 ଚାମଚ ପାଖାପାଖି ଚିନି ଦେଇଛି, କାହିଁକି ନା ଯେହେତୁ ଆମେ ଏଥିରେ ଭଜା ମଣ୍ଡା ହିଁ ପ୍ରସ୍ତୁତ କରିବା, ମାନେ ଗୋଟେ ଯନ୍ତଣୀରେ ଆମେ ଦୁଇ ପ୍ରକାର ପିଠା ପ୍ରସ୍ତୁତ କରିବା, ତେଣୁକରି 2ରୁ 3 ଚାମଚ ପାଖାପାଖି ମୁଁ ଚିନି ଏଥିରେ ଆଡ଼୍ କରିଛି। ହାଲକା ମିଠା ରହିବ, ଦୁଇଟା ଯାକ ପିଠା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ଏଥିରେ ହାଲକା ଟିକେ ତେଲ ଆଡ଼୍ କରିଛି, ଯେଉଁଥିରେ କରେଇରେ ଲାଗିବନି। ପାଣି ଫୁଟିଲା ପରେ ସୁଜିକି ପକାଇବେ। ସୁଜି ପକାଇଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରିନେବେ। ସୁଜିଟା ଫୁଟିକି ଆପଣଙ୍କ ଉପରକୁ ପଡ଼ିପାରେ। ଲୋ କରିକି ସେଇ ଲୋରେ ହିଁ ସୁଜିଟାକୁ ସିଝିବାକୁ ଦେବେ। ଯେତେବେଳେ ଆପଣଙ୍କର ସୁଜିଟା ଏଇ କନସିଷ୍ଟେନ୍ସିରେ ଆସିଯିବ ବା ମାନେ ଦେଖନ୍ତୁ, ଯେତେବେଳେ ବହଳିଆ ହେଇ ଆସିବ, ସେଇ ସମୟରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଅଫ୍ କରିକି ଆକୁ ମିନିମମ୍ 5ରୁ 10 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେବେ, ଟିକେ ରେଷ୍ଟ ଦେଇଦେବେ, ଯେଉଁଥିରେ କି ଦେଖିବେ ଆପଣଙ୍କ ଜନ୍ତୁଣିଟା ବଢ଼ିଆ ସଫ୍ଟ ରହିବ, ସହିତ ପିଠାଟା ଆପଣଙ୍କର ବହୁତ ଭଲ ଗଢ଼ି ହେବ। ଆଉ 5ରୁ 10 ମିନିଟ୍ ପରେ ଆମେ କ'ଣ କରିବା ନା, ସୁଜିଟା କ'ଣ ହୁଏ, ନର୍ମାଲି ଜନ୍ତୁଣିଟା କ'ଣ ହୁଏ, ପୁରା ବସି ଯାଇଥାଏ। ଦେଖନ୍ତୁ, ଏଇ ଟାଇପ୍ର। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗରମ ଥିବ, ଦେଖିକି କ'ଣ କରିବେ ନା, ଲୁହା ଖଡ଼ିକାରେ ତାକୁ ଆଗ ଗୁଣ୍ଡ କରିନେବେ। ଗୁଣ୍ଡ କରିସାରିଲା ପରେ ହାତରେ ଟିକେ ପାଣି ହାତ ଏମିତି ହେଇକି ତାକୁ କ'ଣ କରିବେ ନା, ଚକଟିବେ। ଯେମିତି ଆପଣ ଅଟାଟା ଚକଟୁଛନ୍ତି ଆଉ ଆପଣଙ୍କର ମାନେ ଅଟାଟା ସଫ୍ଟ ରହୁଛି, ଇଏ ବି ସେଇ ଟାଇପ୍ର ହିଁ ହେବ। ମାନେ ଏକଦମ ପାଣି କରିବେନି, ହାତକୁ ପାଣିରେ ବୁଡ଼େଇବେ, ତାକୁ ପୋଛିବେ, ପୁଣି ତାକୁ ଚକଟିବେ। ଏଇ ଟାଇପ୍ର 3-4 ଥର କରିକି ତାକୁ ଭଲସେ ଚକଟି ଦେବେ। ଚକଟି ସାରିଲା ପରେ ସେ ପିଠା ଗଢ଼ିବା ପାଇଁ ତାର ଯେଉଁ ଟେକ୍ସଚରଟା ଠିକ୍ ଆସିଯିବ। ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ, ସଫ୍ଟ ହେଇଯିବ ଆଉ ପିଠାଟା ଆପଣଙ୍କର ଜମା ବି ଫାଟିବନି, ଯଦି ଚକଟାଟା ଆପଣଙ୍କର ଠିକ୍ ଥିବ। ହାତରେ ଗୋଟେ ଗୁଳା ଆମେ ନେବା। ଗୁଡ଼ାକୁ କ'ଣ କରିବେ ନା, ହାତରେ ଏମିତି ଟିକେ ଆଉ ଟିକେ ଚକଟି ଦେବେ। ଚକଟି ଟିକେ ପାଣି ହାତ ହେଇକି ତାକୁ ଗୋଲ କରିବେ। ଗୋଲ କରିକି ଯେମିତିକା ଥାଳିଆର ସେପ୍ଟା ଆପଣ କରନ୍ତି, ସେଇ ଟାଇପ୍ର କରିକି ଦେଖନ୍ତୁ, ଗୋଟେ ଗିନାର ସେପ୍ ହିଁ ଇଏ ରହିବ। ଏଇ ଟାଇପ୍ର ହାତକୁ ବୁଲେଇ ବୁଲେଇ ଆଉ ହାଲକା ହାଲକା ହାତରେ କରିବେ। ଦେଖନ୍ତୁ, ତାପରେ ଗୋଟେ ଚାମଚ ପାଖାପାଖି ଏଥିରେ ପୁର ଦେବେ, ଅଧିକ ପୁର ଦେବେନି। ଦେଇକି ହାତରେ ଟିକେ ପାଣି ହାତ ହେଇକି ତାକୁ ଚାରିପଟୁ କ'ଣ କରିବେ ନା ଜାକି ଦେବେ। ଜାକି ଦେଲା ପରେ ଦେଖନ୍ତୁ, ଇଏ ଗୋଲ ଟାଇପ୍ର ହେଇଗଲା। ତାପରେ ଆମେ ଦୁଇ ତିନି ଟାଇପ୍ର ପିଠା ଆମେ ଗଢ଼ିବା, ଯେଉଁଥିରେ କି ଦେଖିବା ପାଇଁ ସୁନ୍ଦର ଲାଗିବ। ସେମିତି ଗୋଟେ ଗୁଳା ଆମେ ହାତରେ ନେବା। ହାତରେ ନେଇକି ଯେମିତି ଆପଣ ଥାଳିଆ ଟାଇପ୍ର କରିଛନ୍ତି, ସେମିତି କରିବେ। ପୁର ଦେଇଦେବେ। ପୁର ଦେଇକି ଆମେ ଏଇଟାକୁ ସ୍କୋୟାର ସାଇଜ୍ କରିବା। ଦୁଇପଟ ସାଇଡ଼ରୁ ଜାକିଦେବେ। ପୁଣି ଆର ଦୁଇପଟ ସାଇଡ଼ରୁ ଯେଉଁ ରହିଲା, ତାକୁ ମଧ୍ୟ ଜାକିଦେବେ। ଜାକିକି କ'ଣ କରିବେ ନା, ହାଲକା ଟିକେ ପାଣି ହାତ ଦେଇକି ତାକୁ ଆପଣ ପ୍ଲେନ୍ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର। ଆଉ ଏସବୁ ଯେଉଁ ଷ୍ଟେପ୍ରେ କରିଛନ୍ତି, ତାକୁ ଟିକେ ଭଲ କି ଦବେଇ ଦେବେ, ଯେଉଁଥିରେ କି ଆପଣଙ୍କ ପୁରଟା ବାହାରକୁ ବାହାରିବନି। ଦେଖନ୍ତୁ, ଏଇ ଟାଇପ୍ର କରିନେବେ। ଇଏ ହେଇଗଲା। ଏବେ ଆମେ ଆଉ ଗୋଟେ କରିବା। ସେଇଟା ହେଉଛି ଯେଉଁ ଆପଣ କରିଥିବେ ହାଫ୍, ମାନେ ଚନ୍ଦ୍ର ଟାଇପ୍ର କରିକି ତାକୁ ଗୋଟେ ଡିଜାଇନ୍ ଦେଇଦେବେ। ଏଇ ଟାଇପ୍ର ସେପ୍ କରିକି ତାକୁ କ'ଣ କରିବା, ଟିକେ ଟିକେ ମୋଡ଼ି ମୋଡ଼ି ଦେବେ, ସିଏ ଗୋଟେ ଡିଜାଇନ୍ ହେଇଯିବ। ଏବେ ଆମେ କରିବା ଟ୍ରାଙ୍ଗେଲ୍ ସେପ୍। ଟ୍ରାଙ୍ଗେଲ୍ ସେପ୍ କରିବା ପାଇଁ ଦୁଇ ପଟ ସାଇଡ଼ରୁ ପ୍ରଥମେ ଜାକିଦେବେ, ମାନେ ଯେମିତି ଆପଣ ଟ୍ରାଙ୍ଗେଲ୍ କରୁଛନ୍ତି, ସେଇ ଟାଇପ୍ର ହିଁ କରିବେ। ଦୁଇ ପଟ ସାଇଡ଼ରୁ ଜାକିକି ତାପରେ ଯେମିତି ଆପଣ ସିଙ୍ଗଡ଼ାଟା ପ୍ରସ୍ତୁତ କରୁଛନ୍ତି, ସେଇ ଟାଇପ୍ର ହିଁ ତାକୁ ଆପଣ ଦେଖନ୍ତୁ, ଏଇ ଟାଇପ୍ର ହିଁ ଜାକିଦେବେ। ଜାକି ଦେଇକି ତାକୁ ଟିକେ ଭଲ କି ଦାବି ଦେବେ, ଯେମିତି ସେ ଛାଣିଲା ବେଳେ ତା ପୁରଟା ନ ବାହାରିବ। ଆଉ ଦେହରେ ଟିକେ ଆମେ ପାଣି ହାତ ମାରିଦେବା। ପାଣି ହାତ ମାରିକି ଆକୁ ଆମେ ମଧ୍ୟ ପ୍ଲେନ୍ କରିନେବା। ଦେଖନ୍ତୁ, ଇଏ ବି ଆପଣଙ୍କର ସେପ୍ଟା ରେଡ଼ି ହେଇଗଲା। ଏଇ ଟାଇପ୍ର ଆପଣ ବିଭିନ୍ନ ପ୍ରକାର ଡିଜାଇନ୍ ବନେଇ ପାରିବେ। ଏବେ ଦେଖନ୍ତୁ, ସବୁ ଯାକ ମୁଁ ଆକୁ ବନେଇ ନେଇଛି। ଏଥିରେ କ'ଣ ହେଇଛି ନା, ମିନିମମ୍ 13ଟି ପିଠା ହେଲା, ମାନେ ଗୋଟେ କପ୍ ସୁଜିରେ। ଏଠି ମୁଁ ଆଗରୁ ତେଲ ବସେଇଥିଲି। ତେଲକୁ ଲୋ ମିଡ଼ିୟମରେ ମୁଁ ଗରମ କରିଛି, ବେଶୀ ହାଇ ଗରମ କରିନି। ସେଇ ଲୋ ମିଡ଼ିୟମରେ କ'ଣ କରିବେ ନା, ଗ୍ୟାସ୍ ଫ୍ଲେମ୍କୁ ରଖିବେ, ତେଲଟାକୁ ତାତିବାକୁ ଦେବେ। ତେଲଟା ତାତିଲା ପରେ ପିଠା ପକାଇବେ, ନଚେତ କ'ଣ ହେବ ନା, ପିଠା ଗୁଡ଼ା କରେଇର ତଳେ ହିଁ ଲାଗିଯିବ। ଯଦି ଆପଣ ତାକୁ ଜବରଦସ୍ତି ବାହାର କରିବାକୁ ଚାହିଁବେ, ତାହେଲେ କ'ଣ ହେବ ନା, ପୁର ଗୁଡ଼ାକ ହିଁ ବାହାରିଯିବ। ଏବେ ଆମେ କ'ଣ କରିବା ନା, ଆରପଟ ସାଇଡ଼କୁ ଲେଉଟେଇ ଦେବା। ଲେଉଟେଇକି ତାକୁ କ'ଣ କରିବା ନା, ଲଗାତାର ଏମିତିକା ତାକୁ ଯେମିତି ତାର କଲର୍ଟା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବ, ସେ ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଟିକେ କୁରକୁରା ଟାଇପ୍ର ଲାଗିବ, କିନ୍ତୁ ସଫ୍ଟ ମଧ୍ୟ ଲାଗିବ। ଏବେ ଦେଖନ୍ତୁ, ଏ ପିଠାଟା ଆମର ଅଲରେଡ଼ି ହେଇଗଲାଣି। କଲର୍ଟା ଠିକ୍ ଅଛି। ଗୁଡ଼ ଦେଲେ ତାର କଲର୍ଟା ଟିକେ ଅଧିକ, ମାନେ କ'ଣ ହେବ ନା, ବ୍ଲାକ୍ ଟାଇପ୍ର ଟିକେ ଆସିବ, ଖଇରିଆ କଲର୍। ଆଉ ଆପଣ ଯେହେତୁ ଚିନି ଦେଇଛେ ଆମେ, ଚିନିର କଲର୍ଟା ତେଣୁକରି ଇଏ ଟିକେ କ'ଣ ହେବ ନା, ଏଇ ଟାଇପ୍ର ହିଁ ରହିବ। ତାକୁ ଆମେ ଛାଣିବା। ଛାଣିକି ଆମେ ଟିସୁ ପେପରରେ ରଖିବା, ଯଦି ତାର ଏକ୍ସଟ୍ରା ଅଏଲ୍ ଗୁଡ଼ା ବାହାରିଯିବ। ଏଇ ଟାଇପ୍ର କ'ଣ କରୁଛି ନା, ମୁଁ ସବୁ ଯାକ ଛାଣି ନେଇଛି। ଏବେ ଆମେ ଶୁକ୍ଳ ମଣ୍ଡା କରିବା ବା ଧଳା ମଣ୍ଡା, ସିଝା ମଣ୍ଡା କରିବା। ତା ପାଇଁ ଏଠି ମୁଁ ବସେଇଛି ଗୋଟେ ଇଟିଲି ଛାଞ୍ଚରେ ପାଣି ବସେଇଛି। ପାଣିକି ଆମେ ଗରମ ହେବାକୁ ଦେବା। ପାଣିଟାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ କ'ଣ ମାନେ ଶୀଘ୍ର ଗରମ ହେଇଯିବ। ପାଣି ଗରମ ହେଲା ପରେ ଯେଉଁ ଷ୍ଟିମ୍ ପାତ୍ର ବା ଇଟିଲି ଛାଞ୍ଚ ଆପଣ ଯାହା ବି ରଖିପାରିବେ, ରଖିକି ୟା ଉପରେ ମୁଁ କଦଳୀ ପତ୍ର ଥୋଉଛି, ଯେଉଁଥିରେ କି ମାନେ କ'ଣ ନା ପିଠାଟା କାଢ଼ିବା ପାଇଁ ଆମକୁ ସୁବିଧା ହେବ ଆଉ ପିଠାର ଗୋଟେ ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଅଛି କଦଳୀ ପତ୍ରରେ ଥୋଇଲେ। ଆକୁ ଆମେ ମିନିମମ୍ 5ରୁ 10 ମିନିଟ୍ ପାଖାପାଖି ଷ୍ଟିମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। 5ରୁ 10 ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ, ପିଠାଟା ଆପଣଙ୍କର ବଢ଼ିଆ ସେ ସିଝି ଯାଇଛି। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ। ଅଫ୍ କରିକି ଆକୁ ଆପଣ କାଢ଼ିବେ ଆଉ ଆକୁ ଟିକେ ଥଣ୍ଡା ହେଲା ପରେ ଖାଇବେ। ଆର ମଜା କିଛି ଅଲଗା। ଗରମ ଅପେକ୍ଷା ଥଣ୍ଡା ଇଏ ବହୁତ ଭଲ ଲାଗେ। ଆଉ ଭଜା ମଣ୍ଡା କୁହନ୍ତୁ କିମ୍ବା ଷ୍ଟିମ୍ ମଣ୍ଡା ପିଠା କୁହନ୍ତୁ, ଯାହାକୁ ଗରମ ଭଲ ଲାଗେ ସେ ଗରମ ଖାଇବେ, କିନ୍ତୁ ଥଣ୍ଡା ହେଲେ ବହୁତ ଭଲ ଲାଗେ। ଆପଣ ଏଇ ଟାଇପ୍ର ନିଶ୍ଚିତ ଥରେ ବନାନ୍ତୁ, ଦେଖିବେ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ମୁଁ ପିଠାକୁ ଦେଖାଉଛି, ପିଠା ଏକଦମ ସଫ୍ଟ ଅଛି, ଭିତର ଷ୍ଟ୍ରକ୍ଚର୍ ବି ଆପଣ ଦେଖିପାରୁଥିବେ। ପୁର ବି ଠିକ୍ ଅଛି, ତା ସହିତ ପିଠା ବି ବହୁତ ନରମ ଅଛି। ତା ସହିତ ମୁଁ ଭଜା ମଣ୍ଡା ବି ଦେଖାଉଛି, ଏକଦମ ପୁରା ରସଗୋଲା ଭଳିଆ ପୁରା ସଫ୍ଟ ହେଇଛି, ଉପରେ ଟିକେ କ୍ରିସ୍ପିନେସ୍ ଆସିବ। ଆପଣଙ୍କ ରେଡ଼ି ହେଇଗଲା ଦୁଇ ପ୍ରକାର ମଣ୍ଡା ପିଠା କମ୍ ସମୟରେ। ରହୁଛି, ପୁଣି ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କର ଶୁଭଙ୍କର ହେଉ। ବାଏ।